ସେତେ ଭଲ ପ୍ରଶାସନ ହେବ।
ନିଲମ୍ବିତ ତହସିଲଦାର ଗିରଫ ହୋଇଛନ୍ତି। ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜର ଦେଖିବା କି ଜାମଦାର ତହସିଲଦାର ଥିଲେ ମଧୁସ୍ମିତା। 4 କୋଟି ଟଙ୍କା ହେରଫେର ମାମଲାରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ଯ ଏବଂ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ଅନେକ ତଥ୍ୟ ପ୍ରମାଣ ହାସଲ କରିବା ପରେ ଜାମଦା ତହସିଲଦାର ମଧୁସ୍ମିତାଙ୍କୁ ଇଓଡବ୍ଲ୍ଯ ଗିରଫ କରିଛି। ଝାରସୁଗୁଡ଼ାର ବେଲପାହାଡ଼ରେ ଦୁର୍ନୀତି ଅଭିଯୋଗ। ବେଲପାହାଡ଼ର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା, ତାକୁ ଆଧାର କରି ଇଓଡବ୍ଲ୍ଯ ବଡ଼ ଆକ୍ସନ ନେଇଛି। ନିଲମ୍ବିତ ତହସିଲଦାର ଗିରଫ ହୋଇଛନ୍ତି, ବଡ଼ ଆକ୍ସନ ନେଇଛି ଇଓଡବ୍ଲ୍ଯ। ତା ସହିତ ତଦନ୍ତକୁ ବର୍ତ୍ତମାନ ସମୟରେ ଜୋରଦାର ମଧ୍ୟ କରାଯାଇଛି ଏବଂ ତା ସହିତ କୋଉଭଳି ଭାବରେ ସେ କେତେ ଟଙ୍କା ଆ ପଛରେ ରହିଛି ଏବଂ 4 କୋଟି ଟଙ୍କା ହେରଫେର ମାମଲାରେ ଯେହେତୁ ଗିରଫ କରିଛି ଇଓଡବ୍ଲ୍ଯ, ଆଗକୁ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଇଏ ବଡ଼ ଆକ୍ସନ ବୋଲି କୁହାଯିବ କି? କାହିଁକି ନା 4 କୋଟି ଟଙ୍କା ହେରଫେର ମାମଲାରେ ଇଓଡବ୍ଲ୍ଯ ମଧୁସ୍ମିତାଙ୍କୁ ଗିରଫ କରିଛି, ହୁଏତ ଆଗକୁ ଅନ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଜାମଦାର ତହସିଲଦାର ମଧୁସ୍ମିତା ସିଂଙ୍କୁ ଆଜି ଇଓଡବ୍ଲ୍ଯ ଗିରଫ କରିଛି। କିନ୍ତୁ ଗିରଫ ପୂର୍ବରୁ ତାଙ୍କୁ ମଧ୍ୟ 30 ତାରିଖ ଦିନ ନିଲମ୍ବନ କରିଥିଲା। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଯେହେତୁ ମଧୁମିତା ସିଂ ଯେତେବେଳେ ଝାରସୁଗୁଡା ବେଲପାହାଡରେ ଥିଲେ, ବେଲପାହାଡ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ସେ ସମୟରେ ସେ ମଧ୍ୟ ଦୁର୍ନୀତି କରିଥିଲେ ଏବଂ ପ୍ରାୟ 4 କୋଟି ଟଙ୍କାର ମଧ୍ୟ ହେରଫେର ମାମଲା ମଧ୍ୟ ରହିଥିଲା। ଆକୁ ନେଇ ମଧ୍ୟ ଇଓଡବ୍ଲ୍ଯ ତଦନ୍ତ କରିଥିଲା। ଆଉ ବର୍ତ୍ତମାନ ଯେତେବେଳେ ତାଙ୍କ ନାଁରେ ଯୋଉ ତଦନ୍ତ ଇଓଡବ୍ଲ୍ଯ ତଦନ୍ତ କରୁଥିବା ବେଳେ ତାଙ୍କ ନାଁ ଯୋଉ ହେରଫେର ମାମଲା ଆସିଲା, ସେଇ ଆଧାରରେ ମଧ୍ୟ ତାଙ୍କୁ ଦେଖିବେ ଇଓଡବ୍ଲ୍ଯ ଆଜି ଗିରଫ କରିଛି। କିନ୍ତୁ ଏହା ପୂର୍ବରୁ, ଗିରଫ ପୂର୍ବରୁ ସେ ଯେତେବେଳେ ପୂର୍ବରୁ ଝାରସୁଗୁଡା ବେଲପାହାଡ ପୌରପାଳିକାରେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତା ପରେ ପରେ ମୟୂରଭଞ୍ଜ ଜାମଦାର ମଧ୍ୟ ତହସିଲଦାର ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ ଏବଂ ଯେତେବେଳେ ଗତ 30 ତାରିଖ ଦିନ ତାଙ୍କୁ ତାଙ୍କ ପଦରୁ ମଧ୍ୟ ନିଲମ୍ବନ କରାଯାଇଥିଲା ରାଜସ୍ୱ ବିଭାଗ ପକ୍ଷରୁ। ଏଭଳି ହୁଏତ ରାଜସ୍ୱ ବିଭାଗ ପାଖରେ ଏଭଳି ଖବର ମଧ୍ୟ ପହଞ୍ଚିଥିଲା, ସେଇ ଆଧାରରେ ତାଙ୍କୁ ମଧ୍ୟ ରାଜସ୍ୱ ବିଭାଗ ନିଲମ୍ବନ କରିଥିଲା। ଆଉ ଆଜି ଦେଖିବେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଓଡବ୍ଲ୍ଯ ମଧ୍ୟ ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କୁ ମଧ୍ୟ ଗିରଫ କରିଛି। ଆଉ ତାଙ୍କ ନାଁରେ ମାମଲା ଯେ 4 କୋଟି ଟଙ୍କାର ହେରଫେର ମାମଲା ତାଙ୍କ ନାଁରେ ରହିଛି। ଅବଶ୍ୟ ସିଏ ତାଙ୍କର ଦୁର୍ନୀତି ପ୍ରକୃତରେ କଣ, ତାଙ୍କର କଣ ସେଥିରେ ସମ୍ପୃକ୍ତି ରହିଛି, ସେ କିଭଳି 4 କୋଟି ଟଙ୍କା ହେରଫେର ମାମଲାରେ ଜଡିତ ଅଛନ୍ତି, ସିଧାସଳଖ ବେନିଫିଟ ନେଇଛନ୍ତି ନା କାହାକୁ ମଧ୍ୟ ବେନିଫିଟ ଦେଇଛନ୍ତି, ତାହା ବର୍ତ୍ତମାନ ତାକୁ ନେଇ ମଧ୍ୟ ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ତାଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା, ଏ ମାମଲାରେ ମଧ୍ୟ ତାଙ୍କର ସମ୍ପୃକ୍ତି ମଧ୍ୟ ଜଣାପଡିଛି, ଆଉ ସେଇ ଆଧାରରେ ମଧ୍ୟ ଇଓଡବ୍ଲ୍ଯ ତାଙ୍କୁ ଗିରଫ କରିଛି। ଆଉ ଗିରଫ ପୂର୍ବରୁ ମଧ୍ୟ ତାଙ୍କୁ ଦେଖିବେ ନିଲମ୍ବନ କରାଯାଇଥିଲା। ଆଉ ଆଜି ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ ଗୋଟେ ବଡ ଆକ୍ସନ। ଜଣେ ତହସିଲଦାର ବର୍ତ୍ତମାନ ଯେତେବେଳେ ଥିବା ସମୟରେ ତାଙ୍କୁ ସସ୍ପେନସନ କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ନିଶ୍ଚିତ ଭାବେ ଗୋଟେ ହଲଚଲ ମଧ୍ୟ ସୃଷ୍ଟି କରୁଛି କୁହାଯାଇପାରିବ। କାରଣ ଏଭଳି ଯେତେବେଳେ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ କଡା ଆକ୍ସନ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି କି ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ଜିରୋ ଟଲରାନ୍ସ ନୀତି ମଧ୍ୟ ସରକାର ଆପଣେଇଛନ୍ତି। ସେ ଯେତେ ବଡ ଅଫିସର ହୁଅନ୍ତୁ ନା କାହିଁକି ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ। ବାରମ୍ବାର ଦେଖିବେ ମୁଖ୍ୟମନ୍ତ୍ରୀ କଥା ମଧ୍ୟ କହି ଆସୁଛନ୍ତି ଯେ କାହାରିକି ମଧ୍ୟ ଛଡାଯିବ ନାହିଁ, ଯିଏ ବି ଦୁର୍ନୀତି କରିବ ତାର ସ୍ଥାନ ଜେଲରେ। ଆଉ ସେଇ କ୍ରମରେ ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଅନେକ ମଧ୍ୟ ନଜିର ରହିଛି। ସେ ଧର୍ମଗଡ ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ପୂର୍ବରୁ ଅନେକ ଦେଖିବେ ଯୋଉମାନେ ଭିଜିଲାନ୍ସ ଜାଲରେ ମଧ୍ୟ ପଡିଛନ୍ତି ଅନେକ ମଧ୍ୟ ଭିଜିଲାନ୍ସ ମଧ୍ୟ।
ତ ବେଲପାହାଡ଼ ପୌରପାଳିକାର ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ମଧୁସ୍ମିତା ସିଂ ଏବଂ ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା, ଯେଉଁଥିପାଇଁ ଆକ୍ସନ ମୋଡକୁ ଆସିଛି ଇଓଡବ୍ଲ୍ଯ। 4 କୋଟି ଟଙ୍କା ହେରଫେର ମାମଲାରେ ଗିରଫ ହୋଇଛନ୍ତି। ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏ ଆଶା ଆମେ କରିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଓଡବ୍ଲ୍ଯ ଗିରଫ କରିଛି ନିଶ୍ଚିତ ଭାବେ ଆକୁ ନେଇ ତନାଘନା ମଧ୍ୟ କରିବ। ତାଙ୍କର ସମ୍ପୃକ୍ତି କଣ, କିଭଳି ଭାବେ ସେ ବେନିଫିଟ ନେଇଥିଲେ, ଏଇ ଯୋଉ ହେରଫେର ମାମଲାରେ ସେ ତାଙ୍କର ପରୋକ୍ଷ ନା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ରହିଛି, ହୁଏତ କିଛି ପ୍ରମାଣ ପାଇବା ପରେ ମଧ୍ୟ ଇଓଡବ୍ଲ୍ଯ ଗିରଫ କରିଛି। କିନ୍ତୁ ଗିରଫ ପରେ ନିଶ୍ଚିତ ଭାବେ ଏ ନେଇ ମଧ୍ୟ ହୁଏତ ଖୋଲତାଡ଼ କରିବ ଇଓଡବ୍ଲ୍ଯ। କିନ୍ତୁ ତା ପୂର୍ବରୁ ଯେତେବେଳେ ନିଲମ୍ବନ କରାଯାଇ ସାରିଛି, ଅର୍ଥାତ୍ କୁହାଯାଇପାରିବ ସରକାର ତାଙ୍କର ହାତ ଛାଡିଛନ୍ତି, କାରଣ 30 ତାରିଖ ଦିନ ନିଲମ୍ବନ କରାଯାଇଥିଲା। ଏଇ ଯୋଉ ଖୋଲତାଡ଼ ପରେ ହୁଏତ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିବ। ଏଥିରେ ସେ ଏକା ସମ୍ପୃକ୍ତ ନା ଅନ୍ୟମାନେ କିଏ କାହାର ସମ୍ପୃକ୍ତି ରହିଛି, ସେ କଥାକୁ ହୁଏତ ଇଓଡବ୍ଲ୍ଯ ମଧ୍ୟ ଖୋଲତାଡ଼ କରିବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏହାର କ୍ରିମିନାଲ ଯେତେବେଳେ ଏଭଳି ଏକ ଅଭିଯୋଗ ମଧ୍ୟ ଆସିଛି, ତା ଉପରେ ମଧ୍ୟ ଇଓଡବ୍ଲ୍ଯ ତନାଘନା କରିବା ପରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିପାରେ, ଅନେକ ତଥ୍ୟ ମଧ୍ୟ ଉନ୍ମୋଚନ ହୋଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ତାଙ୍କୁ ଗିରଫ କରାଯିବା ପରେ ନିଲମ୍ବନ ହୋଇଥିଲା, ନିଲମ୍ବନ ପରେ ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ସେ ନିଶ୍ଚିତ ଭାବେ ଗୋଟେ ବଡ ଆକ୍ସନ।
ତ ଆଗକୁ ହୁଏତ ତନାଘନାକୁ ଜୋରଦାର କରାଯିବ। ମଧୁସ୍ମିତା ସିଂ ତ ଗିରଫ କରାଯାଇଛି, ଆଗକୁ ତାଙ୍କର ପ୍ରକୃତରେ ଜଣାପଡ଼ିବ କ'ଣ ସମ୍ପୃକ୍ତି ରହିଛି, ଆଉ କାହାର ସମ୍ପୃକ୍ତି ରହିଥାଇପାରେ। ଖବର ଉପରେ ନଜର ରଖନ୍ତୁ ଅଜେଶ।